କୋରାପୁଟ ଜିଲ୍ଲା ବାଗଡେରି ପଞ୍ଚାୟତରେ କୁମ୍ଭୀରକୁ ନେଇ କୋକୁଆ ଭୟ। 4 ଦିନ ହେଲା ନିକଟ ନଦୀରୁ ଚାଲି ଆସିଥିବା ଦୁଇଟି କୁମ୍ଭୀର ସ୍କୁଲ ନିକଟ ପଞ୍ଚାୟତ ପୋଖରୀରେ ଡେରା ପକାଇଥିଲେ। ପୋଖରୀରେ କିଛି ଆହାର ମିଳୁନଥିବାରୁ ରାତିରେ ପୋଖରୀରୁ ଉଠି ଗାଁରେ ବୁଲି ବୁଲି ଆହାର ଖୋଜୁଥିଲେ। ଏ ସମୟରେ ଚଳାଚଳ କରୁଥିବା ଗାଡ଼ି ଚକା ତଳେ ଚାପି ହୋଇ ଗୋଟିଏ କୁମ୍ଭୀରର ମୃତ୍ୟୁ ହୋଇଛି। ହେଲେ ଅନ୍ୟ କୁମ୍ଭୀରଟି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଶୀତୁଆ ସକାଳ ହୋଇଥିବାରୁ ଖରା ଖାଇବା ପାଇଁ ପଦାକୁ ଆସୁଛି। ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ନିକଟରେ ସ୍କୁଲ ଥିବାରୁ ପିଲାଙ୍କର ଭୟ ବଢ଼ିଯାଇଛି। ତେବେ ବନ ବିଭାଗ ଏ ସୂଚନା ପାଇଥିଲେ ମଧ୍ୟ ଚୁପ୍ ରହିଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଏକ ବିରାଟକାୟ କୁମ୍ଭୀର ଦେଖିବା ପାଇଁ ମିଳୁଛି ଯେ ପାଣି ଭିତରକୁ ଚାଲି ଯାଉଛି, କେତେବେଳେ କୂଳକୁ ଆସୁଛି। ଲୋକଙ୍କ ଭିତରେ ଛାନିଆ ବଢ଼ିଥିବ, ଲୋକେ ଆତଙ୍କିତ ଅବସ୍ଥାରେ ଥିବେ। ବନ ବିଭାଗର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ଏବଂ କୁମ୍ଭୀର କାହାକୁ ଆକ୍ରମଣ କରିବାର ମଧ୍ୟ ଖବର ଆସିଲାଣି କି?
ସଂଗ୍ରାମ, ଦେଖନ୍ତୁ, ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଆପଣ ଯେଉଁ କୁମ୍ଭୀର କଥା ଦେଖୁଥିଲେ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦୁଇଟି କୁମ୍ଭୀର ନୁହଁ, ଚାରିଟି କୁମ୍ଭୀର ରହିଥିବା କଥା ମିଳୁଛି। କାରଣ ଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ବାଗଦେରୀ ପଞ୍ଚାୟତରେ ଥିବା ଗୋଟେ ବନ୍ଧରେ ସେମାନେ ଡେରା ପକାଇଛନ୍ତି। ତା ନିକଟ ଦେଇ ଗୋଟେ ନଦୀ ପ୍ରବାହିତ ହେଉଛି। ସେ ନଦୀରେ କୁମ୍ଭୀର ଗୁଡ଼ାକ ଚାଲି ଆସିଥିବା ଜଣାପଡ଼ୁଛି, ଯାହାଫଳରେ କି ସେଇ ନଦୀରୁ ପୁଣି ଆସିକି ଏ ବନ୍ଧରେ ଡେରା ପକାଇଛନ୍ତି। କିନ୍ତୁ ଆହାର ନାହିଁ କି ବନ୍ଧରେ ମାଛ ନାହିଁ, ଯାହାଫଳରେ ସେମାନେ ପଦାକୁ ଆସି ରାତି ଅଧିଆ ଗାଁରେ ବୁଲିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯାହାଫଳରେ କି ଯେଉଁ ସେ ରାସ୍ତା ଦେଇ ଯାତାୟାତ କରୁଛି, ଗାଡ଼ି ଚଳାଚଳ କରୁଛି, ଗୋଟେ ଗାଡ଼ିର ଚପାରେ ମଧ୍ୟ ଗୋଟେ କୁମ୍ଭୀର ମରିଥିବା କଥା ଦେଖିବାକୁ ମିଳୁଛି। ଯାହାଫଳରେ କି ସେ ବନ୍ଧକୁ ଲାଗି ଗୋଟିଏ ସ୍କୁଲ ରହିଛି, 300 ପିଲା ପାଠ ପଢ଼ୁଛନ୍ତି, ସରକାରୀ ସ୍କୁଲ, ସେଥିରେ ମଧ୍ୟ ସେ ବନ୍ଧକୁ ଲାଗିଛି। କାରଣ ଯେଭଳି ଅବସ୍ଥାରେ କୁମ୍ଭୀର ପାଇଁ ଯେଉଁ ଖାଦ୍ୟ ନାହିଁ, ସେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ବାହାରୁଛି ଏବଂ ରାତି ଅଧିଆ ଗାଁରେ ଆତଙ୍କ ଖେଳିଯାଇଛି, ଯାହାଫଳରେ ସେମାନେ ଘରୁ କବାଟ ଖୋଲୁନାହାନ୍ତି ଏବଂ ଯାତାୟାତ ମଧ୍ୟ କରୁନାହାନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେ ଗାଁ ଦେଇ ଯାତାୟାତ କରୁଛନ୍ତି, ସେ ବନ୍ଧରେ କିଛି ଶୌଚ କରିବା ପାଇଁ ଯାଉଛନ୍ତି ବା ଗାଧୋଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ତ ନିହାତି ରୂପେ ଯେତେବେଳେ କୁମ୍ଭୀରଟି ଶୀତୁଆ ସକାଳ ହେଇଛି, ସେ ଥଣ୍ଡା ଦିନ ହେଇଛି, କୋରାପୁଟ ଜିଲ୍ଲା ଆପଣ ଜାଣିଥିବେ, ସେ ସମୟରେ କୁମ୍ଭୀର ଖରା ଖାଇବାକୁ ପଦାକୁ ଆସୁଛି। ଯାହାଫଳରେ ସେ ପଦାକୁ ଆସିଲା ପରେ ସେଠି ଗାଁ ଲୋକ ଦେଖିବା ପାଇଁ ଯାଉଛନ୍ତି, ଗାଁକୁ ଦେଖିଲା ପରେ ପୁଣି ଥରେ ବନ୍ଧକୁ ଚାଲି ଯାଉଛି। ତ ଏଇ ଖେଳ ଚାଲିଛି ବର୍ତ୍ତମାନ। ସେ କିଏ ଶିକାର ହେବ, କାହାକୁ ଶିକାର କରିବ କୁମ୍ଭୀର, ତାକୁ ନେଇ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଗାଁ ଲୋକ ମଧ୍ୟ ଏହାକୁ ନେଇକରି ବନ ବିଭାଗକୁ ସୂଚନା ଦେଇଛନ୍ତି, କିନ୍ତୁ ବନ ବିଭାଗ ତତ୍ପରତା ଦେଖାଇବା ସହିତ କୁମ୍ଭୀରକୁ ମଧ୍ୟ ଦେଖିଛନ୍ତି, କିନ୍ତୁ ଧରିବା ପାଇଁ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। କାରଣ ଗାଁ ଲୋକ ଦାବି କରୁଛନ୍ତି ଏହାକୁ ତୁରନ୍ତ ଧରାଯାଉ ଏବଂ ନନ୍ଦନକାନନକୁ ପଠାଯାଉ। କାରଣ କେଉଁ ସମୟରେ କେଉଁ ଲୋକ ତାର ଆହାର ହେବ ତାହା କିଏ କହିପାରିବେନି। ଗୋଟେ ପ୍ରକାର କୋକୁଆ ଭୟରେ ଗ୍ରାମବାସୀ। ଦୁଇଟି କୁମ୍ଭୀର ଦେଖିବା କଥା ମିଳୁଥିଲା। ଗୋଟିଏ ଛବି ଆପଣ ଦେଖିପାରୁଥିବା ସ୍ପଷ୍ଟ ଭିଜୁଆଲ, ଗୋଟିଏ ମରିକିରି ପଡ଼ିଛି, ଆଉ ଦୁଇଟି ମଧ୍ୟ ସେ ବନ୍ଧରେ ଡେରା ପକାଇଛନ୍ତି। କୁମ୍ଭୀର ପାଇଁ ଆହାର ନାହିଁ, ଖାଦ୍ୟ ଖୋଲି ବୁଲୁଛି। ଏଭଳି ବର୍ତ୍ତମାନ କୋକୁଆ ଭୟରେ ଗାଁବାସୀ ରହିଛନ୍ତି। ସଂଗ୍ରାମ।
ଆଚ୍ଛା, ଆପଣ ଏବେ ସ୍ପଷ୍ଟ କରିବେ ରମେଶ ଯେ ବର୍ତ୍ତମାନ ସମୟରେ ଏହି ବନ୍ଧରେ ତିନିଟି କୁମ୍ଭୀର ଅଛନ୍ତି ଏବଂ ବନ ବିଭାଗ ଏମାନଙ୍କୁ ଧରିବା ପାଇଁ କୌଣସି ଉଦ୍ୟମ କରୁନି?
ନିହାତି ରୂପେ ସଂଗ୍ରାମ, ସ୍ପଷ୍ଟ କଥା କହୁଛି ଯେ ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ସୂଚନା ଅଛି, ଗ୍ରାମବାସୀ ମଧ୍ୟ କହିଛନ୍ତି ଯେ ଦୁଇଟି କୁମ୍ଭୀର ପଦାକୁ ଆସିଛି, ଆହୁରି ଦୁଇଟି କୁମ୍ଭୀର ଭିତରେ ରହିଥିବା ତ ଗାଁବାସୀ ସୂଚନା ଦେଇଛନ୍ତି। କିନ୍ତୁ ଆମ ପାଖରେ ଯାହା ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଆସିଛି, ତାହା ଦୁଇଟି କୁମ୍ଭୀରର ଚିତ୍ର, ଆଉ ଗୋଟିଏ କୁମ୍ଭୀର ମୁଣ୍ଡ ଟେକି ରହିଥିବା କଥା ଗାଁବାସୀ ମଧ୍ୟ ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ନିହାତି ରୂପେ ବନ ବିଭାଗ କେବଳ ଏହାକୁ ଡେରା ପକାଇ ଦେଖିକି ଆସୁଛନ୍ତି, କିନ୍ତୁ ତାକୁ ଧରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, କ'ଣ କଲେ
ରମେଶ, ଯେଉଁ କୁମ୍ଭୀରଟି ଗାଡ଼ି ଚକା ତଳେ ଚାପି ହୋଇ ପ୍ରାଣ ହରାଇଛି, ତାର ମୃତଦେହ ବନ ବିଭାଗ ଉଦ୍ଧାର କଲା କି, ଶବ ବ୍ୟବଚ୍ଛେଦ ପାଇଁ ନେଇଛି କି? ବନ ବିଭାଗ ଏତେ ନିଦାବିଷ୍ଣୁ ସାଜିବାର କାରଣ କ'ଣ? ଆପଣ ମଧ୍ୟ କିଛି ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି, କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଏ ସମ୍ପର୍କରେ?
ସଂଗ୍ରାମ, ଦେଖନ୍ତୁ, ଏହି ଘଟଣା ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚାକୁ ଆସିଲା ପରେ, ଯାହା କାଲିର ଘଟଣା ହେଇଛି, କାଲି ସନ୍ଧ୍ୟାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବନ ବିଭାଗ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ। କାରଣ ଯେଉଁ ସମୟରେ ବି ବନ ବିଭାଗ ଆମେ କରିଛୁ, ସେ ଫୋନ୍ ବି ଉଠାଇ ନାହାନ୍ତି ଏବଂ ଆଜି କ'ଣ ପଦକ୍ଷେପ ନେଉଛି ଦେଖିବାକୁ ମିଳିବ। ଆଉ ଯେଉଁ କୁମ୍ଭୀର କଥା ଆପଣ କହିଲେ, ଯେଉଁ ଗାଡ଼ି ଚପା ତଳେ ମରିଯାଇଛି, ତାକୁ ଗାଁବାସୀ ମଧ୍ୟ ଦେଖିଛନ୍ତି ଏବଂ ଫଟୋରେ ବି ଆପଣ ଦେଖିପାରୁଥିବେ, ଯାହା ଚିତ୍ର ଆମ ପାଖରେ ବି ରହିଛି, ଏକ୍ସକ୍ଲୁସିଭ୍ ଚିତ୍ର। କିନ୍ତୁ ଗାଁବାସୀ ସେଇଟାକୁ ନେଇକରି ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରିଥିବା କଥା କହିଛନ୍ତି। କିନ୍ତୁ ଯେହେତୁ ଗାଡ଼ି ଚପା ତଳେ ପଡ଼ିଛି, ବର୍ତ୍ତମାନ ତାର ଅବସ୍ଥା କିଭଳି ହେଲା ଆଉ ବନ ବିଭାଗ କ'ଣ ପଦକ୍ଷେପ ନେଇଛି, ତା ସେ ସମ୍ପର୍କ ମଧ୍ୟ କୌଣସି ସୂଚନା ବନ ବିଭାଗ ଦେବା ପାଇଁ ନାରାଜ ରହିଛି। ତେବେ ଏବେ ସମ୍ପର୍କରେ ବର୍ତ୍ତମାନ ଯେତେବେଳେ କୁମ୍ଭୀର କଥା ଜଣାପଡ଼ିଲାଣି ଏବଂ ଯାହାକି ଯେ ଗାଁ ଭିତରେ ସୀମିତ ହୋଇ ରହିଥିଲା, ବନ ବିଭାଗ ଜାଣୁଥିଲା ଯେ ଆମେ ଭିତରେ ଭିତରେ ତାକୁ ଆମେ କରିଦେବୁ ବା ତାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବୁ, କିନ୍ତୁ ତାହା ହେଇପାରିଲା ନାହିଁ।
ରମେଶ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ବନ ବିଭାଗର କ'ଣ କାର୍ଯ୍ୟଧାରା ରହୁଛି କୁମ୍ଭୀରଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ତା ଉପରେ ନଜର ରଖିଥାନ୍ତୁ।